ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଅଗଣିତ ଭାଇମାନଙ୍କୁ ମୋର ନମସ୍କାର। ମୁଁ ସୁରେଶ କୁମାର ସାହୁ, ନୟାଗଡ଼ ଜିଲ୍ଲା ଉପଦେଷ୍ଟା। ଆଜି ବ୍ରହ୍ମପୁର ଡ୍ରାଇଭର ମହାସଂଘର ସଭାପତି ମହୋଦୟ ବାବୁ ଭାଇ ମୋତେ ଫୋନ୍ ସହିତ ଯୋଗାଯୋଗ କରିଥିଲେ। ଆମର ଭାଇ ଜଣଙ୍କର ଜଗନ୍ନାଥ ପ୍ରସାଦର ଭାଇ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଯେଉଁଟାକି ବର୍ତ୍ତମାନ ବାଣୀଗୋଛା ଜଙ୍ଗଲର କିଛି ଭାଇ ଜଣଙ୍କର ଗାଡ଼ିଟି ଖରାପ ଥିଲା ଏବଂ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିକି ମିସ୍ତ୍ରୀ ଆଣି ଭାଇ ଗାଡ଼ିଟି ନିଜର ଠିକ୍ କରିଦେଇଛନ୍ତି। ଅଥଚ ବର୍ତ୍ତମାନ ଆମେ ବାଣୀଗୋଛା ଡ୍ରାଇଭର ମହାସଂଘ ତରଫରୁ ମୁଁ ଭାଇଙ୍କ ପାଖରେ ବର୍ତ୍ତମାନ ଉପସ୍ଥିତ ଘଣ୍ଟାଏ ହେଲା ହେଇଛି ଏବଂ ଯାହା ବି ମିସ୍ତ୍ରୀ କାର୍ଯ୍ୟ ଚାଲିଛି। ତେଣୁ କେଉଁଭଳି ଭାଇଚାରା ସମ୍ପର୍କ, ଯେହେତୁ ଓଡ଼ିଶା ଡ୍ରାଇଭର ମହାସଂଘରେ ଆମେ ଜଡ଼ିତ, ସାହାଯ୍ୟ କରିବା, ସାହାଯ୍ୟ ପାଇବା, ଇଏ ହେଉଛି ଆମର ମୂଳ ଲକ୍ଷ୍ୟ। ଭାଇଚାରା ସମ୍ପର୍କକୁ କେମିତି ଆମେ ବଢ଼େଇବା, ଓଡ଼ିଶା ଡ୍ରାଇଭର ମହାସଂଘକୁ କେମିତି ଆମେ ଆଗକୁ ନେବା, ଇଏ ହେଉଛି ମୂଳ ଲକ୍ଷ୍ୟ। ତେଣୁ ସଦାସର୍ବଦା ଯେହେତୁ ଆମେ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହୋଇଛେ, ସଦାସର୍ବଦା ଭାଇମାନଙ୍କୁ ସାହାଯ୍ୟ କରିବା, ସାହାଯ୍ୟ ପାଇବା। ତେଣୁ ଯେଉଁଭଳି ଆଜି ସାହାଯ୍ୟ କରାଯାଇଛି ଜଗନ୍ନାଥ ପ୍ରସାଦର ଭାଇଙ୍କୁ, ମୁଁ ଅନୁରୋଧ କରିବି, ନୟାଗଡ଼ ଜିଲ୍ଲା ବାଣୀଗୋଛା ଗ୍ରାମ ପଞ୍ଚାୟତର ଯେଉଁଭଳି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଆମେ ଉପସ୍ଥିତ ରହିଛୁ ତାଙ୍କ ପାଖରେ, କ'ଣ ସାହାଯ୍ୟ କରୁ ସେ ଭାଇ ଜଣକ ମତାମତ ରଖିବେ।
ନମସ୍କାର, ଜୟ ଜଗନ୍ନାଥ। ଆମର ଗାଡ଼ିଟି ମୋର ବାଣୀଗୋଛା ଜଙ୍ଗଲ ପାଖରେ ବ୍ରେକଡାଉନ୍ ହେଇଥିଲା। ତ ଆମର ରମ୍ଭା ସଭାପତି ଭାଇ, ନୟାଗଡ଼ ସୁରେଶ ଭାଇ, ଆମର ଜିଲ୍ଲା ଉପଦେଶ ଫୋନ୍ ମାଧ୍ୟମରେ ଜଣାଇଥିଲେ। ତ ସେଇ ଭାଇ ଆସିକି ବହୁତ ଆମକୁ ସାହାଯ୍ୟ କଲେ, ମିସ୍ତ୍ରୀ ଡକେଇ ସେ ଗାଡ଼ି ବର୍ତ୍ତମାନ କାମ ସରିଲାଣି। ସରିବା ପରେ ବର୍ତ୍ତମାନ ବାହାରିବ ଗାଡ଼ି। ଆଉ ବହୁତ ସାହାଯ୍ୟ କଲେ। ଏଇଭଳିଆ ଭାଇଚାରା ଭାଇ ଲାଗି ରହୁ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଗୋଟେ କଥା, ଖୁସିର କଥା, ଆମ ନୟାଗଡ଼ ଜିଲ୍ଲା ଭାଟସାହି ପଞ୍ଚାୟତର ଭାଇ ଜଣଙ୍କର ଅଛନ୍ତି ଆମ ପାଖରେ। ଭାଇ ଜଣଙ୍କର ଗାଡ଼ିଟି ଖରାପ ହେଇ ଦେଖିବା ପରେ ଭାଇ ଜଣକ ଆସିକି ସାହାଯ୍ୟ ସହଯୋଗରେ ହାତ ବଢ଼େଇଛନ୍ତି, ସେଥିପାଇଁ ବି ଧନ୍ୟବାଦ। ଆମର ଗଞ୍ଜାମ ଜିଲ୍ଲାର ବି ଭାଇମାନେ ବି ଅଛନ୍ତି, ଗାଡ଼ି ଯେହେତୁ ଖରାପ ହେଇଛି ପାଖରେ ଆସିକି ସାହାଯ୍ୟ ସହଯୋଗ କରୁଛନ୍ତି, ସେଥିପାଇଁ ସେ ଭାଇମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି ଭାଇଚାରା ଲାଗି ରହୁ। ଯେହେତୁ ଯେଉଁ ଜାଗାରେ ବି ଯାହା ବାଟରେ ବି ଘାଟରେ ଯାହା ବି ଅସୁବିଧାର ସମ୍ମୁଖୀନ ହେଉଛେ ଆମେ, ଭାଇଟେ ଯେହେତୁ ଏଇ ବର୍ଦ୍ଦିର ହେଉଛି ପେହଚାନ। ଯଦି ବର୍ଦ୍ଦି ପିନ୍ଧିଛେ ଆମେ କୌଣସି ଜାଗାରେ ଅସୁବିଧାର ସମ୍ମୁଖୀନ ହେଉଛେ, ଯଦି ଭାଇମାନେ ନିହାତି ଭାବରେ ଦେଖି ସାହାଯ୍ୟ କରିପାରୁଛନ୍ତି, ସେଇଟା ହେଉଛି ଆମ ପାଇଁ ଗର୍ବ ଏବଂ ଗୌରବ। ତେଣୁ ସମସ୍ତ ଅଗଣିତ ଭାଇମାନଙ୍କୁ ମୁଁ ଆଶା କରୁଛି ସମସ୍ତେ ଏଇଭଳି ଭାଇଚାରା ଲାଗି ରହୁ। ଆମେ ଓଡ଼ିଶା ଡ୍ରାଇଭର ମହାସଂଘ କେମିତି ଆମେ ଆଗକୁ ନେବା, ସେଇ ପ୍ରୟାସ ଲାଗି ରହୁ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଅଜୁ ଭାଇ, ଅଜୁ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ମିସ୍ତ୍ରୀ ବି କାମ କାର୍ଯ୍ୟ ଚାଲିଛି। ଆଉ ଅଳ୍ପ ସମୟ ଭିତରେ, କମ୍ ସମୟ ଭିତରେ ବି ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ କାମଟି ହେଇଯିବ। ତେଣୁ ଆଶା କରୁଛି ଭାଇଙ୍କୁ ବର୍ତ୍ତମାନ ବିଦାୟ ଦିଆଯିବ। ଯଦି ଆଉ ଚାରି ଛକ ଗଲା ପରେ ସେ ଭାଇ ଜଣଙ୍କ ଫେର କାମ କ'ଣ ଆଉ ଯାହା କିଛି ତ୍ରୁଟି ରହିଛି, ନିହାତି ଭାବରେ ସେ ଭାଇ ସେଠି କାର୍ଯ୍ୟ କରିବେ। କିନ୍ତୁ ଯାହା ବି ବର୍ତ୍ତମାନ ଜଙ୍ଗଲ ଭିତରେ ରହିଛନ୍ତି, ସେ ଭାଇଙ୍କୁ ଆମର ଗଞ୍ଜାମର କିଛି ଭାଇ ରହିଛନ୍ତି, ମୁଁ ବି ନୟାଗଡ଼ ଜିଲ୍ଲା ଉପଦେଷ୍ଟା ବି ରହିଛି ଏବଂ ଆମର ନୟାଗଡ଼ ଜିଲ୍ଲା ଭାଟସାହି ପଞ୍ଚାୟତର ବି ଭାଇ ଜଣଙ୍କର ଆମର ରହିଛନ୍ତି, ସାହାଯ୍ୟ ସହଯୋଗ ପାଇଁ ହାତ ବଢ଼େଇଛନ୍ତି, ସେ ଭାଇଙ୍କୁ ଧନ୍ୟବାଦ। ଆଉ ଅନ୍ୟ ଆମର ଗଞ୍ଜାମ ଜିଲ୍ଲାର ଭାଇମାନେ ବି ଅଛନ୍ତି। ଯାହା ହଉ, ଇଏ ହେଉଛି ଭାଇଚାରା। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।